ପ୍ରଚଣ୍ଡ ଖରା ସାଙ୍ଗକୁ ଭୀଷଣ ଗରମ ଏବଂ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ। ଆଜି ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ଝାରସୁଗୁଡ଼ାରେ ତାପମାତ୍ରା ଆଜି ଥିଲା 44.8 ଡିଗ୍ରୀ। ସେହିପରି ରାଜ୍ୟରେ 13ଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ଥିବାବେଳେ 43 ଡିଗ୍ରୀ ଉପରେ ଥିଲା 4ଟି ସହରର ପାରଦ। ଗତ କିଛିଦିନ ଧରି ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 27 ତାରିଖରୁ ଆଗୁଆ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆହୁରି 15 ଦିନ ଜାଳିବ ତାତି ପ୍ରକୋପ। ଆଜିଠାରୁ 30 ତାରିଖ ଭିତରେ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା 36ରୁ 42 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40ରୁ 44 ଡିଗ୍ରୀ ରହିପାରେ। ତେବେ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଆପଣ ଦେଖିପାରୁଛନ୍ତି ଯେ ତାପମାତ୍ରା କେଉଁଠି କେତେ ରହିଥିଲା। ଝାରସୁଗୁଡ଼ାରେ ଆଜି 44.8 ଡିଗ୍ରୀ ତାପମାତ୍ରା ରହିଥିଲା। ଟିଟଲାଗଡ଼ରେ 44 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସମ୍ବଲପୁରରେ 43.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ହୀରାକୁଦରେ 43.4 ଡିଗ୍ରୀ ସେଲସିୟସ୍, ଅନୁଗୁଳରେ 43 ଡିଗ୍ରୀ, ସୋନପୁରରେ 42.8 ଡିଗ୍ରୀ ସେଲସିୟସ୍, ରାଉରକେଲାରେ 42.6 ଡିଗ୍ରୀ, ସୁନ୍ଦରଗଡ଼ରେ 42.6 ଡିଗ୍ରୀ, ନୂଆପଡ଼ାରେ 42.6 ଡିଗ୍ରୀ, ଭବାନୀପାଟଣାରେ 42.6 ଡିଗ୍ରୀ, ତାଳଚେରରେ ମଧ୍ୟ 42.5 ଡିଗ୍ରୀ, ପାରଳାଖେମୁଣ୍ଡିରେ 42 ଡିଗ୍ରୀ, ବୌଦ୍ଧରେ 41.8 ଡିଗ୍ରୀ ଏବଂ ବରଗଡ଼ରେ 41.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।